ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ମୋହନ ସରକାରଙ୍କ ତରଫରୁ ଯେତେବେଳେ 3% ଡିଏ ବୃଦ୍ଧି ପାଇଲା, 58% ହେଲା, ତ 58% ପରେ ଆଜି ଆମେ ଜାଣିବା ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଯେଉଁ ଅଛି, ତ ଏଇ ବିଭାଗରେ ଯେଉଁ ବି କର୍ମଚାରୀ ଅଛନ୍ତି, ଗ୍ରୁପ୍ ଏ କର୍ମଚାରୀ, ଗ୍ରୁପ୍ ବି କର୍ମଚାରୀ, ଗ୍ରୁପ୍ ସି କର୍ମଚାରୀ, ଗ୍ରୁପ୍ ଡି କର୍ମଚାରୀ ଯେଉଁ ଅଛନ୍ତି, ତ ସେଇ କର୍ମଚାରୀମାନଙ୍କର ଦରମା ପ୍ରକୃତରେ କେତେ କ'ଣ ରହୁଛି, ସେ ବିଷୟରେ ଆଲୋଚନା କରିବା, ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କୁ ଗୋଟେ ଜଣାପଡ଼ିବ ବା ଯେଉଁମାନେ ସାଧାରଣ ଲୋକମାନେ ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ସେମାନେ ଜାଣିପାରିବେ ଯେ ହଁ, ଏଇ କର୍ମଚାରୀ ଏତିକି ଟଙ୍କା ପାଉଛନ୍ତି। କିନ୍ତୁ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ତ ଆଲୋଚନା କରିବେ, ମାନେ ଯେଉଁଟାକି କାଲକୁଲେଟ୍ କରିପାରିବେ। କିନ୍ତୁ ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ କହୁଛି, କେହି ବି ଡାଇରେକ୍ଟ ହିସାବ କରିବେ ନାହିଁ ଯେ ମୋ ଭିଡ଼ିଓରେ ଯାହା ଲେଖାଯାଇଛି ସେ ଅନୁସାରେ ଏ ଦରମା ପାଇବେ। କିନ୍ତୁ ଏଇ କର୍ମଚାରୀମାନେ ଏତିକି ଦରମା ପାଉଛନ୍ତି ବୋଲି ଆପଣମାନଙ୍କୁ ଲାଷ୍ଟ ଅପଡ଼େଟ୍ ଯାହା ବି ହେଉଛି ଓଡ଼ିଶା ସରକାରଙ୍କ ତରଫରୁ, ମୁଁ ସେଇଟା ହିଁ ଦେଖାଉଛି। ହେଲା, ଯଦି ମୋର କିଛି ବି ଭୁଲ ଥାଏ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ଯଦି କିଛି ବି ଏମିତି ଭୁଲ ହୋଇଯାଏ, ତାହେଲେ ମୋତେ କ୍ଷମା କରିବେ। ତ ବର୍ତ୍ତମାନ ପାଇଁ ଏବେ ସମସ୍ତଙ୍କୁ କହୁଛି, ଏ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କୁ କହୁଛି, ଏଇଟା ହେଉଛି ମାର୍ଚ୍ଚ ମାସ ପାଇଁ ଆପଣମାନେ କାଲକୁଲେଟ୍ କରିପାରିବେ ବା ଆଗାମୀ ୱେରେ ଯାହା ବି ଯେଉଁ ଡିଏ ମାନେ ବଢ଼ିଲା ପରେ ଯେଉଁ ମାର୍ଚ୍ଚ ମାସରେ କେତେ କ'ଣ ଦରମା ଆସିବ, ଏଇଟାକୁ ଦେଖିକି କାଲକୁଲେଟ୍ କରିପାରିବେ। ତ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତେ ଆଜିର ଏଇ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ମୁଁ ଏବେ ଯାହା ଯାହା କହୁଛି, ସମସ୍ତେ ଧ୍ୟାନର ସହିତ ଦେଖିବେ। ଯେଉଁମାନେ ସ୍କ୍ରିନସଟ୍ ମାରିବା କଥା ମାରିପାରିବେ। ହେଲା, ଏଇଟା ବର୍ତ୍ତମାନ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଯେଉଁ ଦରମା ଲିଷ୍ଟ ଜାରି ହୋଇଥିବା, ମୁଁ ଆପଣମାନଙ୍କୁ ସେଇଟା ହିଁ ଜଣାଉଛି। ତ କେଉଁ କର୍ମଚାରୀମାନେ ପ୍ରକୃତରେ କେତେ ଟଙ୍କା ଦରମା ପାଉଛନ୍ତି, ତ ଏଇଠି ସମସ୍ତେ ଦେଖନ୍ତୁ। ପଦବୀ ରହିଛି ଅଧୀକ୍ଷକ ଯନ୍ତ୍ରୀ, ଜାଣିପାରୁଥିବେ ଅଧୀକ୍ଷକ ଯନ୍ତ୍ରୀ। ତ ସେଇ ଅଧୀକ୍ଷକ ଯନ୍ତ୍ରୀମାନଙ୍କର ଦରମା ରହୁଛି 1,23,716 ଟଙ୍କା। ଆପଣମାନେ ସେଇ ଏଇଟା ହେଉଛି ଜଣ ଜଣଙ୍କର, ମାନେ ତାଙ୍କ ନାଁ ମଧ୍ୟ ଲେଫ୍ଟ ସାଇଡ଼୍ରେ ଲେଖାଯାଇଥିଲା, ଯେଉଁଟାକି ଦେଖେଇବା ମନା ତ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ। ତ ସେଥିପାଇଁ ଆପଣମାନଙ୍କୁ ଡାଇରେକ୍ଟ ଖାଲି କହିଦେଉଛି ପଦବୀ ଆଉ କିଏ କେତେ ଟଙ୍କା ପାରିତୋଷିକ ପାଉଛନ୍ତି। ଏଇଠି ସମସ୍ତେ ଦେଖି ରଖନ୍ତୁ, ଅଧୀକ୍ଷକ ଯନ୍ତ୍ରୀ ହେଉଛନ୍ତି 1,23,716 ଟଙ୍କା। ନିର୍ବାହୀ ଯନ୍ତ୍ରୀ ଯେଉଁମାନେ ଅଛନ୍ତି, 1,35,252 ଟଙ୍କା। ତାପରେ ଯଦି ଆମେ ଦେଖିବା ସହକାରୀ ନିର୍ବାହୀ ଯନ୍ତ୍ରୀ, ଯଦି ଆମେ ଦେଖିବା 96,241 ଟଙ୍କା। ତାପରେ ଆଉ ଯଦି ଆଉ ଜଣଙ୍କର ଦେଖିବା, ସହକାରୀ ଯନ୍ତ୍ରୀ ଖାଲି ଯଦି ଦେଖିବା, 86,664 ଟଙ୍କା। ଆଉ କାହାର ମଧ୍ୟ ସେମ୍ ରହି, ମାନେ 79,285, ଆଉ କାହାର 89,333, ଆଉ କାହାର 72,534। ତାପରେ କନିଷ୍ଠ ଯନ୍ତ୍ରୀମାନଙ୍କର ଯଦି ଦେଖିବା, 68,452 ଟଙ୍କା ରହିଛି। ଆଉ କାହାର ମଧ୍ୟ ଯଦି ଦେଖିବା, 76,930 ଟଙ୍କା ରହିଛି। କନିଷ୍ଠ ଯନ୍ତ୍ରୀ 66,708 ଟଙ୍କା ରହିଛି। ଆଉ କାହାର 32,100 ଟଙ୍କା ରହିଛି। ବିଭାଜନୀୟ ହିସାବ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର 84,510 ଟଙ୍କା ରହିଛି। ମୁଖ୍ୟ କିରାଣୀ ବିଭାଗର ଅଧିକାରୀ ଯେଉଁମାନେ ମୁଖ୍ୟ କିରାଣୀ ଅଛନ୍ତି, ସେମାନଙ୍କର 55,578 ଟଙ୍କା ରହିଛି। ତା ବୋଲି ନାହିଁ ଯେ ଆଗ ଯେଉଁ ମାର୍ଚ୍ଚ ମାସରେ 55,578 ଟଙ୍କା ଆସିବ, ସେମିତି ନାହିଁ, ବଢ଼ିପାରେ। ହେଲା, ଦେଖନ୍ତୁ, କନିଷ୍ଠ କିରାଣୀମାନଙ୍କର ତ ଆପଣମାନଙ୍କୁ କହିଦେଲି, ସରି, ମୁଖ୍ୟ କିରାଣୀମାନଙ୍କର। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କନିଷ୍ଠ କିରାଣୀମାନଙ୍କର। ଦେଖନ୍ତୁ, କନିଷ୍ଠ କିରାଣୀମାନଙ୍କର ଯଦି ଦେଖିବା, 44,808 ଟଙ୍କା ଅଛି। ଆଉ କାହାର 508, ମାନେ ସେଇ 44,588 ଟଙ୍କା ଅଛି। ତାପରେ ଆଉ କାହାର ମଧ୍ୟ 32,243 ଟଙ୍କା ଅଛି। ତାପରେ ଚପାରାଶୀମାନଙ୍କର ଯଦି ଦେଖିବା, 56,677 ଟଙ୍କା ଅଛି। ଆଉ କାହାର ଯଦି ଦେଖିବା 39,000, ଆଉ କାହାର 34,000। ତାହେଲେ 30,000 ଗୋଟେ ଆଭରେଜ୍ ପକାଇଦେବେ। ତାପରେ ଦେଖନ୍ତୁ, ଜଗୁଆଳି ଯେଉଁମାନେ ଅଛନ୍ତି, ସେମାନଙ୍କର 39,564 ଟଙ୍କା। ଆଉ କାହାର ମଧ୍ୟ ସେଇଭଳି ସେମ୍ ରହିଛି। ତାପରେ ଯେଉଁମାନେ ରଙ୍ଗମୂଲିଆ ଯେଉଁମାନେ ଅଛନ୍ତି, ସେମାନଙ୍କର 37,052 ଟଙ୍କା ରହିଛି। ତାପରେ ଆପଣମାନଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ ଆଉ କିଛି ପୋଷ୍ଟ। ଅଧୀକ୍ଷଣ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ 1,20,584 ଟଙ୍କା ଅଛି। କନିଷ୍ଠ ଯନ୍ତ୍ରୀ ଅଟକଳକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର 64,719 ଟଙ୍କା ରହିଛି। ମୁଖ୍ୟ କିରାଣୀ ଯଦି ଦେଖିବା, 82,000 ସମଥିଙ୍ଗ ରହିଛି। ଆଉ କାହାର 63,000, ଆଉ କାହାର 41,000, ଆଉ କାହାର 32,000। ତାହେଲେ ଆପଣମାନେ ଆଭରେଜ କେତେ ପକାଇବେ, ସେଇ ଅନୁସାରେ ହିସାବ କରିପାରିବେ। ତାପରେ ନେକ୍ସଟ ଯିବା, ଏଇ ବିଭାଗର ଚାଳକ ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା କେତେ? ଦେଖନ୍ତୁ, ଚାଳକ ଦେଖିପାରୁଥିବେ 70,000 ସମଥିଙ୍ଗ ରହିଛି। ଦପ୍ତରୀମାନଙ୍କର 56,540 ଟଙ୍କା ରହିଛି। ଚପରାଶୀମାନଙ୍କର 33,000, କାହାର 30 ମଧ୍ୟ ଅଛି। ସେଇ ଅନୁସାରେ ଆପଣମାନେ ହିସାବ କରିପାରିବେ। ତାପରେ ମେଟ୍ କ'ଣ ଏଇଠି ଦେଖିପାରୁଥିବେ, ମେଟ୍ ଯେଉଁ ଗୋଟେ ପଦବୀ ଅଛି, ସେମାନଙ୍କର ମଧ୍ୟ ସେଇ 37, 38, 36 ଭିତରେ ରହୁଛି। ତାପରେ ଦେଖନ୍ତୁ, ଗ୍ୟାଙ୍ଗ ମୂଲିଆ ଯେଉଁମାନେ ଅଛନ୍ତି, 37,485 ଟଙ୍କା ରହିଛି। ମ୍ୟାନ୍ ମୂଲିଆ ଯେଉଁମାନେ ଅଛନ୍ତି, 33,000 ସମଥିଙ୍ଗ ରହିଛି। ତାପରେ ଜଗୁଆଳି ଯେଉଁମାନେ ଅଛନ୍ତି, 38,318 ଟଙ୍କା ଅଛି। ଖଲାସି ଯେଉଁମାନେ ଅଛନ୍ତି, 55,845 ଟଙ୍କା ରହିଛି। ତାପରେ ଦେଖନ୍ତୁ, ନିର୍ବାହୀ ଯନ୍ତ୍ରୀ କଥା ଯଦି ଦେଖିବା, ଯେଉଁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ତ ସେମାନଙ୍କର 1,13,220 ଟଙ୍କା ରହିଛି। ଡିଓ ମାନଙ୍କର ରହିଛି 1,30,000 ସମଥିଙ୍ଗ ରହିଛି, 1,03,000 ସମଥିଙ୍ଗ ରହିଛି। ତାପରେ କନିଷ୍ଠ ଯନ୍ତ୍ରୀ ଅଟକଳକାରୀ ଯେଉଁମାନେ ଅଛନ୍ତି, କାହାର 67,000 ସମଥିଙ୍ଗ ରହିଛି। ତାପରେ ସବୁ ସେମ୍ ରହିଛି କନିଷ୍ଠ ଯନ୍ତ୍ରୀମାନଙ୍କର। ବରିଷ୍ଠ କିରାଣୀ ଯେଉଁମାନେ ଅଛନ୍ତି, 73,625 ଟଙ୍କା ରହିଛି। କନିଷ୍ଠ କିରାଣୀ ତ ଆପଣମାନଙ୍କୁ କହିଦେଲି, କାହାର 67,000। ଏବଂ ଏଇଠି ଯଦି ଆମେ ଦେଖିବା, ଖାଲି କନିଷ୍ଠ କିରାଣୀମାନଙ୍କର 31,000 ରହିଛି, କାହାର 45,000 ମଧ୍ୟ ରହିଛି, କାହାର 31,000 ମଧ୍ୟ, ମାନେ ହଁ, 31,000 ହିଁ ରହିଛି। ତାପରେ ଟାଇପିଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର 44,220 ଟଙ୍କା ରହିଛି। ଚପରାଶୀମାନଙ୍କର କାହାର 44,000, କାହାର 27,000, କାହାର 28,000, ଏମିତି କିଛି ରହିଛି। ସେ ଅନୁସାରେ ଆପଣମାନେ ଆଭରେଜ୍ ପକେଇକି କାଲକୁଲେଟ୍ କରିପାରିବେ। ମାନେ ସାଧାରଣ ଲୋକଙ୍କୁ କହୁଛି, ଯେଉଁମାନେ ତ ପାଉଥିବେ ସେମାନେ ଜାଣିଥିବେ। ତାପରେ ସମୂହ ମୂଲିଆ ଯେଉଁମାନେ ଅଛନ୍ତି, 43 40,000 ପ୍ଲସ୍ 40,300 ପ୍ଲସ୍ 2,080 ଟଙ୍କା ଗୋଟେ ମିଶାଇ ଦେବେ। ମେଣ୍ଟ ମାନଙ୍କର, ମେଣ୍ଟ ଯେଉଁମାନେ ଅଛନ୍ତି, 40,300 ପ୍ଲସ୍ 2,080 ଗୋଟେ ମିଶାଇ ଦେବେ। ତାପରେ ସମୂହ ମୂଲିଆ ଯେଉଁମାନେ ଅଛନ୍ତି, 40,300 ଟଙ୍କା ରହୁଛି। ତ ଇଏ ହେଉଛି ଆଗାମୀ ମାସ ପାଇଁ ଆପଣମାନେ ଦରମା କାଲକୁଲେଟ୍ କରିପାରିବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ କେଉଁ କର୍ମଚାରୀମାନଙ୍କର ଦରମା ରିଲେଟେଡ଼୍ ବା ପେନ୍ସନ୍ ଭୋଗୀମାନଙ୍କର ବା ଯେଉଁ ବି କର୍ମଚାରୀମାନଙ୍କର ଯଦି ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲରେ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।